ଅବସରରେ ଚଳଚଞ୍ଚଳ କଟକ ମହାନଗର। ଯେମିତିକି ଆପଣମାନେ ଦେଖୁଛନ୍ତି, ସବୁ ଜାଗାରେ ମାଙ୍କ ପୂଜାକୁ ନେଇ ଭିଡ଼ ଜମିଛି। ଆପଣମାନେ ଦେଖୁଛନ୍ତି ଧରିତ୍ରୀ ଲାଇଭ୍ର ଏହି ସ୍ୱତନ୍ତ୍ର ଉପସ୍ଥାପନା ମା ଆସୁଛନ୍ତି, powered by Rehabscape, the best speech therapy centre. ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ କଟକର ରାଣୀହାଟ ପୂଜା ମଣ୍ଡପରେ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ମାଙ୍କର ମୂର୍ତ୍ତି। ମୋ ପଛରେ ମାଙ୍କର ଅତି ସୁନ୍ଦର ମୂର୍ତ୍ତିଟି ରୂପାର ମେଢ଼ ଏବଂ ସୁନାର ମୁକୁଟରେ ଝଲସୁଛନ୍ତି ମା। ତେବେ ଚାଲନ୍ତୁ ଯିବା, ପୂଜା କମିଟିର ସଦସ୍ୟମାନଙ୍କ ସହିତ କଥା ହେବା ଏବଂ ଜାଣିବା ଏଥର ପୂଜା ପାଇଁ କ'ଣ ସବୁ ଆୟୋଜନ କରାଯାଇଛି।
କଟକ ସହରରେ କର୍ପୋରେସନ ଏରିଆରେ ପ୍ରାୟ 170 ଗୋଟି ପୂଜା ମଣ୍ଡପରେ ମା ଏବଂ ହରପାର୍ବତୀ ପୂଜା ପାଉଛନ୍ତି ଏବଂ ରାଣୀହାଟ ଦୁର୍ଗା ପୂଜା କମିଟିରେ ମାଆଙ୍କର ପୂଜାର୍ଚ୍ଚନା କରାଯାଉଛି। 150 ବର୍ଷ ତଳେ ଏଠି ହରପାର୍ବତୀ ପୂଜା ହେଉଥିଲା ଏବଂ ଠିକ୍ ଆଜିକି 69 ବର୍ଷ ହେବ ଆଜି ମା ଦୁର୍ଗାଙ୍କର ପୂଜା ଅର୍ଚ୍ଚନା କରାଯାଉଛି। ଦଶମୀ ଦିନ ଯେଉଁ ମାଆଙ୍କର ବିସର୍ଜନ ଉତ୍ସବ ପୂଜା ହୁଏ, ଶେଷ ପୂଜା, ସେଥିରେ ମାଆଙ୍କର ଦହି ପଖାଳ ଶାଗର ପୂଜା ଭୋଗ ଲଗାଯାଇଥାଏ ଏବଂ ସେଇ ଦହି ପଖାଳ ଶାଗକୁ ପ୍ରାୟ 10,000 ଶ୍ରଦ୍ଧାଳୁ ଭକ୍ତଙ୍କୁ ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ସମସ୍ତଙ୍କୁ ଆମେ ବିତରଣ କରି ରାଣୀହାଟ ଦୁର୍ଗା ପୂଜା କମିଟି କୃତାର୍ଥ ହୋଇଥାଏ। ଏବଂ ରାଣୀହାଟ ପୂଜା କମିଟିର ଆଉ ଗୋଟିଏ ବୈଶିଷ୍ଟ୍ୟ ହେଉଛି, ଆଜି କଟକ ସହରରେ 2023ରେ 32 ଗୋଟି ଚାନ୍ଦି ମେଢ଼ ହେଇଯାଇଛି, 28 ଗୋଟି ଥିଲା, ଏଇ ବର୍ଷ 4 ଗୋଟି ଆଡ଼୍ ହେଇଛି। ତେଣୁ ରାଣୀହାଟ ଦୁର୍ଗା ପୂଜାର ଯେଉଁ ଚାନ୍ଦି ମେଢ଼ କରାଯାଇଛି, କଟକ ସହର 32 ଗୋଟି ଚାନ୍ଦି ମେଢ଼ ମଧ୍ୟରେ ଉଚ୍ଚତାରେ, ଚଉଡ଼ାରେ ଏବଂ ଓଜନରେ ସବୁଠାରୁ ବଡ଼ ଚାନ୍ଦି ମେଢ଼, ଯାହାର ଓଜନ 5.5 କୁଇଣ୍ଟାଲ, ଯାହାକି 2004 ମସିହାରେ ନିର୍ମିତ ହୋଇ ଜନସାଧାରଣଙ୍କ ପାଇଁ ଉତ୍ସର୍ଗୀକୃତ ହୋଇଥିଲା ଏବଂ 2014 ମସିହାରେ ମା ଦୁର୍ଗାଙ୍କର ସୁନା ମୁକୁଟ ପୂଜା କମିଟି ଦ୍ୱାରା ନିର୍ମାଣ କରାଯାଇଥିଲା, ଯାହାର ଓଜନ 3.5 କିଲୋ ହେବ ଏବଂ ମାଆଙ୍କର ପାର୍ଶ୍ୱ ଦେବାଦେବୀଙ୍କର ଯେଉଁ ଅଳଙ୍କାରମାନ ରହିଛି ତାହା ମଧ୍ୟ 1 କିଲୋଗ୍ରାମ ସୁନାର ପ୍ରାୟ ଗଚ୍ଛିତ ଅଛି। ଗତ ବର୍ଷ 26 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା, ଏ ବର୍ଷ ନିଶ୍ଚିନ୍ତ 20% ଆହୁରି ଅଧିକ ହେବାକୁ ଯାଉଛି, ଯାହା ଦରଦାମ ନେଇ ସମସ୍ତ କଥାକୁ ନେଇ। ତେଣୁ 30 ଲକ୍ଷ ଟଙ୍କା ମିନିମମ୍ ଖର୍ଚ୍ଚ ହେବ, ତାଠୁ ଅଧିକା ବରଂ କମ୍ ନୁହଁ, କେବଳ ଦୁର୍ଗା ପୂଜାରେ।
4ଟାରୁ 5ଟା ଭିତରେ ସନ୍ଧି ପୂଜା କରାଯିବ। ଅଷ୍ଟମୀ ସରି ସରି ଯାଉଥିବ, ନବମୀ ପ୍ରବେଶ କରୁଥିବ। ଏଇ ମୁହୂର୍ତ୍ତରୁ ସେଥିରୁ 15 ମିନିଟ୍, ଏଥିରୁ 15 ମିନିଟ୍, ନବମୀର 15 ମିନିଟ୍ ପରେ ସନ୍ଧି ପୂଜା କରାଯିବ। ସନ୍ଧି ପୂଜାରେ ମାଆଙ୍କର 108 ଦୀପ ଉତ୍ସର୍ଗ କରାଯିବ। ଖେଚୁଡ଼ି ଭୋଗ, ଶାଗ ଏସବୁ ମାଆଙ୍କୁ ନୈବେଦ୍ୟ ରୂପରେ ସମର୍ପଣ କରାଯିବ।
ତେବେ ଯେମିତିକି ଆପଣମାନେ ଦେଖୁଛନ୍ତି, ମୋ ପଛରେ ମାଆଙ୍କର ମୃଣ୍ମୟ ମୂର୍ତ୍ତି ରହିଛି ଏବଂ ମାଆଙ୍କର ଚାନ୍ଦି ମେଢ଼ରେ 5.5 କ୍ୱିଣ୍ଟାଲର ଚାନ୍ଦିର ବ୍ୟବହାର କରାଯାଇଛି ଏବଂ 5 କେଜିର ସୁନାର ମୁକୁଟ ପିନ୍ଧିଛନ୍ତି ମା। ତେବେ ମାଆଙ୍କର ଦର୍ଶନ ପାଇଁ ଭକ୍ତଙ୍କର ସମାଗମ ମଧ୍ୟ ଏଠାରେ ଦେଖିବାକୁ ମିଳିଛି ଏବଂ ଭକ୍ତଙ୍କ ପାଇଁ ପ୍ରସାଦ ସେବନ ଭଳି ଅନ୍ୟାନ୍ୟ ସୁବିଧା ମଧ୍ୟ କରାଯାଇଛି ଏଥର ପୂଜା କମିଟିର ସଦସ୍ୟମାନଙ୍କ ତରଫରୁ। ତେବେ ଆଜିର ଏହି ଏପିସୋଡ଼ଟି ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ ଜଣାଇବାକୁ ଜମାରୁ ବି ଭୁଲିବେନି। ରହୁଛୁ, ନମସ୍କାର।
Are you suffering from speech disorders? Or are you suffering from hearing loss? Rehabscape brings to you the complete hearing and speech solution. Our team of experts are there to help you. Consult us today.